ଦେଖନ୍ତୁ, ଗୋଟିଏ ସମାଜକୁ ୟା ଭିତରେ ଦୁଇଟି ଜିନିଷ ଯାଉଛି। ଗୋଟିଏ, ସବୁବେଳେ ମୁଁ କୁହେ ଯେ ସବୁ କିଛି ନେଗେଟିଭ୍ ନଥାଏ କି ସବୁ କିଛି ପଜିଟିଭ୍ ନଥାଏ। ସମାଜକୁ ଗୋଟେ ନେଗେଟିଭ୍ ବାର୍ତ୍ତା କ'ଣ ଗଲା ନା, ଏଇଭଳିଆ ତମେ ଯୁବକମାନଙ୍କ ସହିତ ବିବାହ ପୂର୍ବରୁ ଏଇସବୁ କର୍ମ, ଖରାପ କର୍ମ କଲେ ତମେମାନେ ଏଇଭଳି ଆକ୍ରୋଶର ଶିକାର ହେବ। ଭଲ ବାର୍ତ୍ତା କ'ଣ ଗଲା? ଏଇଭଳି କରିବା ଉଚିତ ନୁହଁ। ୟା ଦ୍ୱାରା ଆଉ କେତେ ଜଣ ଯୁବତୀ ଯେଉଁମାନେ ଅଛନ୍ତି, ଭଲ ଅଛନ୍ତି, ସେମାନେ ସଜାଗ ହେଇଯିବେ ଏ ପ୍ରତି ଯେ ଏଇସବୁ କୁକାର୍ଯ୍ୟ ଆମେ କରିବା ନାହିଁ ସମାଜ ପାଇଁ। ଯଦି ଆମେ ସମାଜକୁ ଆସିଛନ୍ତି, ଯଦି କାହାର ମାନେ ବିବାହ କରିବାକୁ ଇଚ୍ଛା ଅଛି କିମ୍ବା ବିବାହ ଭଳିଆ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇ ସଂସାର କରିବାକୁ ଇଚ୍ଛା ଅଛି, ତ ଏଇସବୁ କାମ ନ କରିକି ସେ ଯେଉଁ ଜସ୍ମିନ୍ ଫସ୍ମିନ୍ ଏଗୁଡ଼ା ସବୁ ବେକାର କଥା, ଏଗୁଡ଼ାକ ଉପରେ ନ ଯାଇକି ନିଜ ସଂସାର ସେମାନେ କେମିତି କରିବେ, ବିବାହ କରିକି ସେମାନେ ରହିବା ଦରକାର। ଆଉ ବାକି ରହିଲା ଯେ ଯେତେବେଳେ ସାମ୍ବାଦିକ ଜଣେ ମୋତେ ଏଇଠି ପଚାରିଲେ ଯେ ସେମାନେ ବିବାହ କରିବା ଦରକାର କି, ସେମାନେ ବିଚ୍ଛେଦ ହେଇଯିବା ଦରକାର କି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦରକାର କି, ମନେ ରଖନ୍ତୁ, ନାରୀର ସବୁଠୁ ବଡ଼ କଥା ହେଉଛି ଇଜ୍ଜତ। ଥରେ ଯଦି ଇଜ୍ଜତ ପଳେଇଲା, ତାହେଲେ ସେଇଟା ଆଉ ଫେରି ଆସିବ ନାହିଁ। ନାରୀର ଅଳଙ୍କାର ହେଉଛି ଇଜ୍ଜତ। ଯଦି ଲଜ୍ଜା ଏବଂ ଇଜ୍ଜତ ଦୁଇ, ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଲା ପରେ ତାର ତ ମାନେ ଇଜ୍ଜତ ଏବଂ ଲଜ୍ଜା ଏ ଦୁଇଟାଙ୍କ ଚାଲିଗଲା। ଆଉ ତାଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିବ? କ'ଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ? ଆଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର କଥା ହିଁ କେଉଁଠୁ ଆସିଲା? ଇଏ ଯୁବକ ବି ଖରାପ, ସେ ଯୁବତୀ ବି ଖରାପ, ଦୁଇ ଜଣ ଯାକ ଖରାପ।
ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଏବେ ଟ୍ରେଣ୍ଡ ପାଲଟିଗଲାଣି।
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କାରଣ ମୁଁ ଯେଉଁ ବିଷୟରେ ଜାଣିନି ତାର ଉତ୍ତର ମୁଁ ଏଠି ରଖିପାରିବିନି। ମାନେ ବିବାହ ପୂର୍ବରୁ କିଏ କ'ଣ କରୁଛନ୍ତି କ'ଣ ନାହିଁ। ବରଂ ଆମେ ଏତିକି କହିବୁ ଯେ ଏଇସବୁ କାମ ସେମାନେ ନ କରନ୍ତୁ। ଆଉ ଏଇସବୁ କାମ କରିକି ଓଡ଼ିଶା ଗୋଟେ ମାନେ ସଂସ୍କାର ଆଉ ସଂସ୍କୃତି ଏଇ ଦୁଇଟାଙ୍କ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶାକୁ ନାଁକୁ ଖରାପ କରନ୍ତୁ ନାହିଁ। ଆଉ ଯଦି ବି ଏଇ ଯେଉଁ ଲିଭିଂ ଟୁଗେଦର, ଆକୁ କୁହାଯାଏ ଲିଭିଂ ଟୁଗେଦର, ଇଏ ଲିଭିଂ ଟୁଗେଦର ଆଜ୍ଞା ବିଦେଶରେ ଚାଲୁଛି, ଫରେନରେ ଚାଲୁଛି। ଏପର୍ଯ୍ୟନ୍ତ ଓଡ଼ିଶା ସେଇ ଫରେନ୍ ଟ୍ରେଣ୍ଡ କରିନି। ଯଦି ବି ଆମେ ଫରେନ୍କୁ ଓଡ଼ିଶା ସାଙ୍ଗରେ ବି ତୁଳନା କରିବା, ତାହେଲେ ବି ଫରେନ୍ ହେଉଛି ରହିବ। କାହିଁକି ନା ଏଇଭଳି ଯଦି ସେମାନେ ତାଙ୍କର କ'ଣ କରୁଥିବେ, ତାଙ୍କର ଭିଡ଼ିଓ କିନ୍ତୁ ସେମାନେ ଏମିତି ଭାଇରାଲ କରିବେ ନାହିଁ। ତ ଆମକୁ ବିଦେଶ ଯାଇକି ବି ଯଦି ଯେଉଁ ଓଡ଼ିଶାରେ ରହିକି ଯେଉଁ ନାରୀମାନେ ଏଇଭଳି କାମ କରୁଛନ୍ତି, ସେମାନେ ବିଦେଶ ଥରେ ଯାଆନ୍ତୁ। ବିଦେଶରେ ଯାଇକି ସେମାନଙ୍କର ନାରୀମାନେ ନୁହନ୍ତି, ଯେଉଁ ଯୁବକ ଏବଂ ଯୁବତୀମାନେ, ସେମାନେ ବିଦେଶ ଯାଆନ୍ତୁ ଏବଂ ଦେଖନ୍ତୁ ସେଠିକାର ଚାଲିଚଳନ, ହାବଭାବ କେମିତି ଏବଂ ସେଠି ସେମାନେ କ'ଣ କରୁଛନ୍ତି। ସେମାନେ ଏଇସବୁ କାମ କରିକି ଆଜ୍ଞା ଭାଇରାଲ କରନ୍ତିନି। ଆଉ ବହୁତ ଲଜ୍ଜାଜନକ ବିଷୟ ଓଡ଼ିଶା ପାଇଁ ଏଇସବୁ କାମ ଯେଉଁମାନେ କରୁଛନ୍ତି, ଏଇଗୁଡ଼ା ନ କରିବା ଦରକାର। ମୋ ମତରେ ଏଇଗୁଡ଼ା ନ କରିବା ଦରକାର। କିନ୍ତୁ ସବୁ ଜିନିଷ ତ ନିଜ ଉପରେ, କିଏ କରିବ କିଏ ନ କରିବ। କାରଣ ସଂସ୍କାର ମାନେ ଲାଗେ ଏଇଭଳି ନାରୀମାନେ ହେଉଛନ୍ତି ସଂସ୍କାର ବିହୀନ ନାରୀ। ଆପଣ ଯେତେ ବୁଝେଇଲେ ମଧ୍ୟ କିଛି ମାନେ ଫରକ ପଡ଼ିବନି ୟାଙ୍କ ଉପରେ। ଧନ୍ୟବାଦ, ଜୟ।